ଦର୍ଶକ ବନ୍ଧୁ, ମୁଁ ସ୍ୱପ୍ନା ଆପଣଙ୍କୁ ସ୍ୱାଗତ କରୁଛି ଏବିସି ଟିଭିକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ଗଞ୍ଜାମ ମାନବାଧିକାର ପରିଷଦର ଦ୍ୱାରସ୍ଥ ହେଲେ ଶିଶୁ ଶ୍ରମିକ। ସୂଚନାଯୋଗ୍ୟ, ଶିବ ଗଉଡ଼, ବାପା - ସନ୍ତୋଷ ଗଉଡ, ଗ୍ରାମ - ଜଗନ୍ନାଥ ପଲ୍ଲୀ, ଥାନା - ଆସିକା। ଶିବ ନାମକ ଜଣେ ଶିଶୁ ଶ୍ରମିକ ଆଜିକୁ ପ୍ରାୟ ୬ ମାସ ହେଲା ଆସିକାର ତିରୁମାଲା ହୋଟେଲରେ କାମ କରୁଥିଲା। ସେହି ହୋଟେଲରେ ଶୁଭମ ପଣ୍ଡା ନାମକ ଏକ ବ୍ୟକ୍ତି କାମ କରୁଥିଲା। ସେ ଦୁଇ ଜଣଙ୍କୁ ଚେନ୍ନାଇର ଏକ କମ୍ପାନୀ ବିଷୟରେ କହିଲା ଏବଂ ଭଲ ଦରମା ମିଳିବ ବୋଲି କହିଲା। ଯେହେତୁ ଗରିବ ଘରର ପିଲା, ଚଳିବା ବହୁତ ହଇରାଣ ହେଉଥିଲା। ତେଣୁ ସେମାନେ ରାଜି ହୋଇଗଲେ ଯିବା ପାଇଁ। ଦିନ ଠିକ୍ ହେଲା ଏବଂ ୩ ଜଣ ମିଶି ଚେନ୍ନାଇ ବାହାରିଲେ। କିନ୍ତୁ ଯେତେବେଳେ ଷ୍ଟେସନରେ ପହଞ୍ଚିଲେ, ଚାଇଲ୍ଡ ଲାଇନ୍ ଵାଲା ଧରିଲେ। ଅନ୍ୟମାନଙ୍କର ବୟସ ୧୮ ବର୍ଷ ବୟସରୁ ଅଧିକା ଥିବାରୁ ସେମାନଙ୍କୁ ଛାଡ଼ିଦେଲେ ଓ ଶିବ ଗଉଡ଼ର ୧୮ ବର୍ଷ ବୟସରୁ କମ୍ ଥିବାରୁ ତାଙ୍କୁ ସେଠାରେ ରଖିଦେଲେ। ତାଙ୍କୁ ଉଦ୍ଧାର କରିବାକୁ କେହି ଆସିଲେ ନାହିଁ ନା ନେଇଥିବା କଣ୍ଟ୍ରାକଟର ଆସିଲା। ସେ ସେଠାରେ ପ୍ରାୟ ୩ ମାସ ରହିଲା, ତଥାପି କାହାର ଦେଖା ନାହିଁ। କେହି ଆସିଲେ ନାହିଁ ନେବା ପାଇଁ। ଯେତେ ଫୋନ୍ କଲା, ଅନୁରୋଧ କରିଲା, ତଥାପି କିଛି ଫଳପ୍ରଦ ହେଲା ନାହିଁ। ଶେଷରେ ସେ ତା ମାମୁଁ ଵଶିକେଶନ ଗଉଡଙ୍କୁ ଫୋନ୍ କରି ଜଣାଇଲା। ତାପରେ ତା ମାମୁଁ ଆସିକା ତିରୁମାଲା ହୋଟେଲ ମେନେଜର ସୂର୍ଯ୍ୟ ନାରାୟଣ ଦାସ ତାଙ୍କୁ ଆଗରୁ ୭ ମାସ ସେହି ତିରୁମାଲା ହୋଟେଲରେ କାମ କରାଉଥିଲେ ଏବଂ ସେ ହିଁ ତାକୁ ଚେନ୍ନାଇ ପଠାଇଥିଲେ, ଡ଼କାଇଥିଲେ ରାଜା ନାୟକ କଣ୍ଟ୍ରାକଟର। ଏହି ସବୁ ଅଭିଯୋଗ ପାଇବା ପରେ ଗଂଜାମ ଜିଲା ମାନବାଧିକାର ପରିଷଦର ସଭାପତି ଶ୍ରୀଯୁକ୍ତ ସାଇପ୍ରସାଦ ପରିଡ଼ା ଏହା ଉପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। Bureau report, ABC TV.
ମୋ ନାଁ ସାଇ ପ୍ରସାଦ ପରିଡ଼ା, ଅନ୍ତର୍ଜାତୀୟ ମାନବାଧିକାର ପରିଷଦର ଗଞ୍ଜାମ ଜିଲ୍ଲା ସଭାପତି।
ସାର୍, ଆଜିର ମିଟିଂର
ଆଜିର ମିଟିଂର ଅଭିପ୍ରାୟ ହେଉଛି, ଜଣେ ଚାଇଲ୍ଡ ଲେବର, ତାଙ୍କୁ ନେଇକରି ଚେନ୍ନାଇରେ ଏପଟୁ କିଛି ଲୋକ ପଠେଇଥିଲେ। ତାଙ୍କ ବୟସ ୧୪ ବର୍ଷ। ସେ ବାହାରକୁ କାମ କରିବାକୁ ଯାଇଥିଲେ। ସେଠି ତାଙ୍କୁ ଆମର ଯେଉଁ ଚାଇଲ୍ଡ କେୟାର ଅଛି, ସେମାନେ ୩ ମାସ ରଖିଲେ। ସେଠୁ ପୋଲିସ ନେଇ ରଖିଲେ। ଏପଟୁ ଯେଉଁମାନେ ପଠେଇଥିଲେ, କୌଣସି ଲୋକ ତାଙ୍କୁ କୋପରେଟ୍ କଲେନି ଆଣିବା ପାଇଁ। ତାଙ୍କ ବାପା ମା ଆର୍ଥିକ ପରିସ୍ଥିତି ଅସୁବିଧା, ସେମାନେ ନିଜେ ଯାଇକି ଆଣିପାରିଲେନି। ସେଥିପାଇଁ ୩ ମାସ ପର୍ଯ୍ୟନ୍ତ ସେ ଯାଇକି ସେ ଚାଇଲ୍ଡ କେୟାର ରହିଲେ। ତାଙ୍କ ମାମୁଁ ଯାଇକି ତାଙ୍କୁ ନେଇକି ଆସିଲେ ଚାଇଲ୍ଡ କେୟାରରୁ। କିନ୍ତୁ ତାଙ୍କର ଅଭିଯୋଗ ହେଇକି ଯେ ସେଇଠି ତ ଯାହା ଖଟେଇଲେ ଖଟେଇଲେ, ହଇରାଣ କଲେ, ଏଇଠି ଗୋଟେ ତିରୁମଲା ଗୋଟେ ହୋଟେଲ ଅଛି ଆସ୍କାରେ, ସେଇ ହୋଟେଲରେ ସେ କ'ଣ ୭ ମାସ କାମ କରିଛନ୍ତି। ତା ପୂର୍ବରୁ ଗୋଟେ ଚାଇଲ୍ଡ ଲେବର ଗୋଟେ ହୋଟେଲରେ ୭ ମାସ କାମ କରିଛି। ତାପରେ ସେଇ ହୋଟେଲର ମ୍ୟାନେଜର ତାକୁ ପଠେଇଛନ୍ତି ସେଠିକି କାମ କରିବାକୁ। ତାଙ୍କର ଆଉ କିଏ ଲୋକ ଅଛନ୍ତି ସେପଟେ ଚେନ୍ନାଇରେ କଣ୍ଟ୍ରାକ୍ଟର, ତାଙ୍କ ଥ୍ରୁରେ ସେ ପଠେଇଛନ୍ତି। ତାପରେ ସେ ଯେଉଁ ଲୋକ ଚାଇଲ୍ଡ କେୟାରକୁ ୟାକୁ ନେଇଗଲେ, ନେଇଗଲା ପରେ ତାଙ୍କ କାମ ହେଇପାରିଲାନି। ଯେହେତୁ କି ସେମାନେ ଏବେ ସେ ପିଲାକୁ ପଇସା ମାଗୁଛନ୍ତି ଯେ ଆମର ଯିବା ଆସିବା ଖର୍ଚ୍ଚ, ତୋ ଯିବା ଆସିବା ଖର୍ଚ୍ଚ, ଯେତେ ତୋ ପାଇଁ ଆମେ ପଇସା ଖର୍ଚ୍ଚ କରୁଛୁ, ସେ ସବୁ ପଇସା ତୁ ତୁରନ୍ତ ଆମକୁ ପଠା, ନହେଲେ ତତେ ଆମେ ଏଇଠି ଓଡ଼ିଶାରେ ରଖେଇଦେବୁନି। ଏଭଳିଆ ଧମକ ଦେଉଛନ୍ତି ବୋଲି ସେ ପିଲା ଆସିକି କହୁଛି। ଏହା ହେଉଛି ଆଜିର ମିଟିଂର।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରକୁ ଏଇଠି ରଖିବା।
ପରିବେଶ ବହୁତ ଆନନ୍ଦ ମୁଖରିତ ଥିଲା। ସମସ୍ତଙ୍କ ମନରେ ଯେପରି ଏକ ଉତ୍କଣ୍ଠା ଥିଲା।